ପେଶାରେ ଜଣେ ବହି ବନ୍ଧାଳି, ହେଲେ ତାଙ୍କ ନିଶା ଲୋକଙ୍କୁ ସହାୟତା କରିବା। ତାଙ୍କ କାମ ବିଷୟରେ ଆପଣ ଜାଣିଲେ ପ୍ରଶଂସା ନ କରି ରହିପାରିବେନି। ସେଥିପାଇଁ ତ ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟର ଭିଭିଏସ୍ ଲକ୍ଷ୍ମଣ ତାଙ୍କ କାମ ବିଷୟରେ ଜାଣିବା ପରେ ଟ୍ୱିଟ୍ କରି ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ କଟକର ସେହି ଦରଦୀ ବନ୍ଧୁ ଅଭିମନ୍ୟୁ ଦାସଙ୍କ କଥା, ଯିଏ ଅଚିହ୍ନା ଶବ ଦେଖିଲେ ଆଗେଇ ଆସନ୍ତି ସତ୍କାର କରିବାକୁ, ଆଉ କ୍ୟାନ୍ସର ରୋଗୀଙ୍କୁ ସହାୟତା ପାଇଁ ସବୁବେଳେ ପ୍ରସ୍ତୁତ ଥାନ୍ତି। ଅଭିମନ୍ୟୁଙ୍କ ଏଭଳି କାମ ବିଷୟରେ ଜାଣିବା ପରେ ରହିପାରିଲେନି ଭିଭିଏସ୍ ଲକ୍ଷ୍ମଣ, ଆଉ ଟ୍ୱିଟ୍ କରି ତାଙ୍କୁ ପ୍ରଶଂସା କରିଥିଲେ। ଭିଭିଏସ୍ ଲକ୍ଷ୍ମଣ ଟ୍ୱିଟ୍ କରି ଲେଖିଛନ୍ତି, କଟକର 50 ବର୍ଷୀୟ ପୁସ୍ତକ ବନ୍ଧାଳି ଅଭିମନ୍ୟୁ ଦାସ ଶବକୁ ସମ୍ମାନ ଜଣାଇ ଅଚିହ୍ନା ଲୋକଙ୍କ ଶବ ସତ୍କାର କରନ୍ତି। ଏହାସହ ହଜାର ହଜାର କ୍ୟାନ୍ସର ରୋଗୀଙ୍କ ଯତ୍ନ ନିଅନ୍ତି, ଯେଉଁମାନଙ୍କ ମଧ୍ୟରେ ରହିଛନ୍ତି ଅନେକ ଭୂମିହୀନ ଲୋକ। ଏଭଳି ନିସ୍ୱାର୍ଥପର ସେବା ପାଇଁ ଅଭିମନ୍ୟୁଙ୍କୁ ସାଲ୍ୟୁଟ୍।
ବାହାରୁ କିଛି ଲୋକ ଆସନ୍ତି ଯେଉଁମାନେ କି କିଛି ଜାଣିନଥାନ୍ତି। ମୁଁ ପ୍ରଥମେ ତ ତାଙ୍କୁ ହିଁ ସମୟ ଦିଏ, ତାଙ୍କୁ ବୁଝାଏ କ'ଣ ଦରକାର, ତାଙ୍କ ଡକ୍ଟର ପାଖକୁ ନେବା, ତାଙ୍କର ପ୍ଲାନ୍ କରିବା, ତାଙ୍କୁ ଟିକେଟ୍ କରିକି ଦେଖେଇବା। ପ୍ଲସ୍ ଯେଉଁ ଟେଷ୍ଟ ଥାଏ, ସବୁଠୁ ବଡ଼ କଥା ହେଉଛି ଟେଷ୍ଟ ଗୁଡ଼ା ସେମାନେ ଜାଣିପାରନ୍ତି, ଯେଉଁଟାକି ମାସେ ମାସେ ଲାଗେ, ସେଇଟାକୁ ମୁଁ ବେଶୀ ଇମ୍ପୋର୍ଟାଣ୍ଟ ଦିଏ। କୋଭିଡ଼ ସମୟରେ ବହୁତ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଯାହା ହଉ ଭଗବାନ ଦୟାରୁ ମୁଁ ଡରିନି। ସେ ସମୟରେ ମୋତେ ତ ସାହିରେ ବାସନ୍ତୀ ବି ଏକ ପ୍ରକାର କରିଥିଲେ, ସେଲୁନ୍ ମନା କରିଥିଲା, କିନ୍ତୁ ମୁଁ କେବେ ଡରିନି କି କୌଣସି ଦିନ ମୁଁ ଆସିନି ନାହିଁ। ଶବଦାହ ପ୍ରଥମେ ତ ମୋର ଆର୍ଥିକ ଥିଲା, ମୁଁ କରୁଥିଲି। ତାପରେ ଯେତେବେଳେ କେସ୍ ବଢ଼ିଲା, ମୁଁ କିଛି ବାଦନ ବ୍ୟକ୍ତି ଅଛନ୍ତି ଯେଉଁମାନେ କି କଟକରେ, ମୁଁ ତାଙ୍କ ଥ୍ରୁରୁ କରେ। ତାଠୁ ପଇସା ଆଣେନି ତାଙ୍କ ପାଖରୁ, କାଠ ଆଣିକି ସେମାନେ କାଠର ଆରେଞ୍ଜ କରିଦିଅନ୍ତି, ମୁଁ ମୋର ସବୁ କରେ।
କେବଳ ଭିଭିଏସ୍ ଲକ୍ଷ୍ମଣ ନୁହନ୍ତି, ପୂର୍ବରୁ କ୍ରିକେଟର ମହମ୍ମଦ କୈଫ ମଧ୍ୟ ଅଭିମନ୍ୟୁଙ୍କୁ ତାଙ୍କ କାମ ପାଇଁ ପ୍ରଶଂସା କରିଥିଲେ। ତେବେ କଟକରେ ଅସହାୟ କ୍ୟାନ୍ସର ରୋଗୀ ଆଉ ଅଚିହ୍ନା ଶବଙ୍କ ଦେବଦୂତ ସାଜିଥିବା ଏହି ବ୍ୟକ୍ତି ଏବେ ପୁଣି ଚର୍ଚ୍ଚାରେ ରହିଛନ୍ତି। ତାଙ୍କ ମହତ୍ କାମ ପାଇଁ ଅନ୍ତର୍ଜାତୀୟ କ୍ରିକେଟରମାନେ ତାଙ୍କ ପ୍ରଶଂସା କରୁଛନ୍ତି। କଟକ ନେତାଜୀ ନଗରର ଅଭିମନ୍ୟୁ ଦାସ, ବୟସ 50 ବର୍ଷ। ଏପର୍ଯ୍ୟନ୍ତ ଅଭିମନ୍ୟୁ 1200ରୁ ଅଧିକ ଅଚିହ୍ନା ଶବ ସତ୍କାର କରିସାରିଲେଣି। ଅଭିମନ୍ୟୁ କହିଲେ କଟକ ବଡ଼ ଡାକ୍ତରଖାନା ହେଉ କି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ, ସଭିଏଁ ତାଙ୍କୁ ଜାଣନ୍ତି। ଯଦି କେହି ଚିକିତ୍ସା ପାଇଁ ହନ୍ତସନ୍ତ ହୁଅନ୍ତି, ତେବେ ଖୋଜା ପଡ଼ନ୍ତି ଅଭିମନ୍ୟୁ, ଆଉ ଖବର ପାଇ ସେ ସଙ୍ଗେ ସଙ୍ଗେ ପହଞ୍ଚି ଯାଆନ୍ତି। ସେହିପରି ଅଚିହ୍ନା ଶବ ସତ୍କାର ପାଇଁ ସେ ସବୁବେଳେ ଆଗେଇ ଆସନ୍ତି। ଶବ ସତ୍କାର କେମିତି ହେବ, ଶବ କେମିତି ଶ୍ମଶାନକୁ ନିଆଯିବ, ସବୁ କଥା ସେ ନିଜେ ବୁଝନ୍ତି। ନିଜ ପକେଟରୁ ହେଉ କିମ୍ବା କାହା ସହଯୋଗରେ ଟଙ୍କା ଯୋଗାଡ଼ କରିଥାନ୍ତି ଆଉ ଅସହାୟ ରୋଗୀଙ୍କ ସାହାଯ୍ୟ କରନ୍ତି। କେବଳ ସେତିକି ନୁହେଁ, ପରିବାର ଛାଡ଼ି ପଳାଇ ଆସିଥିବା କ୍ୟାନ୍ସର ରୋଗୀଙ୍କୁ ରାସ୍ତା କଡ଼ରୁ କୋଳେଇ ନିଅନ୍ତି ଅଭିମନ୍ୟୁ। ମାନବ ସେବାକୁ ମାଧବ ସେବା ଭାବେ ଗ୍ରହଣ କରିନେଇଛନ୍ତି ଅଭିମନ୍ୟୁ। ବର୍ଷ ବର୍ଷ ଧରି ତାଙ୍କର ଏଭଳି ସମର୍ପିତ ସେବା ନିହାତି ଭାବେ ପ୍ରଶଂସାଯୋଗ୍ୟ। ବ୍ୟୁରୋ ଡିଜିଟାଲ ସହ କଟକରୁ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।